ଜୟପୁର ପେପର ମିଲ୍ରେ ଲାଗି ରହିଛି ବିବାଦ। କିଛି ଦିନର ବିରାମ ପରେ ପୁଣି ପେପର ମିଲ୍ରେ ବିବାଦ ଦେଖିବାକୁ ମିଳିଛି। ଜୟପୁର ପେପର ମିଲ୍ରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବିବାଦ ତୁଟିବାର ବିଳମ୍ବ ହେଉଥିବାରୁ ଅବସରପ୍ରାପ୍ତ କର୍ମଚାରୀମାନେ ଧାରଣାରେ ବସିଥିବା କହିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ 3-4 କିସ୍ତିରେ ପଇସା ପଇଠ କରିବା ପ୍ରତିଶ୍ରୁତି ଦେଇଥିଲେ ପେପର ମିଲ୍ର ଅଧିକାରୀ, କିନ୍ତୁ ଅଳ୍ପ ଟଙ୍କା ପଇଠ କରି ଚୁପ୍ ରହିଛନ୍ତି। ବକେୟା ପଇସା କହିଲେ ଅଧିକାରୀମାନେ ନାଲି ଆଖି ଦେଖାଉଥିବା କହିଛନ୍ତି ଏବଂ କହୁଛନ୍ତି, ଆମେ ତୁମମାନଙ୍କୁ ଦୟା କରୁଛୁ, ନଚେତ୍ ଟଙ୍କାଟିଏ ବି ପଇସା ପାଇବ ନାହିଁ। ସେଥିପାଇଁ ଧାରଣାରେ ବସିଥିବା କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଜଏଣ୍ଟ ଲେବର କମିଶନରଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ ଏହାର ସମାଧାନ କରିବା ପାଇଁ, ନଚେତ ଆସନ୍ତା 15 ତାରିଖ ଭିତରେ ଯଦି ସମାଧାନ ନ ହୁଏ, ସମସ୍ତ କର୍ମଚାରୀ 16 ତାରିଖରୁ ଆମରଣ ଅନଶନ କରିବେ ବୋଲି ଚେତାଇ ଦେଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ।
ଅବସରପ୍ରାପ୍ତ ଶ୍ରମିକ MRPL 2018 ମସିହାରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ହାରାହାରି 240 ଲୋକ ରିଟାୟାର୍ଡ଼ ହେଇସାରିଲେଣି।
35 ଲୋକ ମରି
ସାରିଲେଣି। ସେମାନଙ୍କ ବିଧବା ପତ୍ନୀ ବହୁତ ଆନ୍ଦୋଳନ କଲା ପରେ ମଧ୍ୟ ସେମାନେ ଶ୍ରମ ବିଭାଗରେ ଲେଖିକି ଦେଇଥିଲେ, ଆମେ 4 କିସ୍ତିରେ ଏମାନଙ୍କର ପାଉଣା ଦେଇଦେବୁ।
କେତେ ଜଣ ପାଉଣା?
ସମସ୍ତଙ୍କୁ ଦିଆହେଇଛି। 2ଟା କିସ୍ତି ଦେଲା ପରେ ତାପରେ ବନ୍ଦ କରିଦେଇଛନ୍ତି। ପାଖାପାଖି 2 ବର୍ଷ, ବର୍ଷ ହେଇଯିବ, ବର୍ଷ ହେଇଗଲାଣି। 4 କିସ୍ତି ଭିତରେ, 4 କିସ୍ତିରେ 4 ମାସ ଭିତରେ ଦେବା ପାଇଁ
ଅଳ୍ପ ପଇସା ଦେଇଛି।
ମାତ୍ର 1,30,000, 65 65 କରିକି 2 କିସ୍ତିରେ ଦେଇକି ସେମାନଙ୍କର ନାଁ ଗନ୍ଧ ଏକା ଧରୁନାହିଁ। 2018 ମସିହାରୁ ଲୋକମାନେ ରିଟାୟାର୍ଡ଼ ହେଇକି ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଗ୍ରାଚୁଇଟି ପ୍ରାପ୍ୟ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। 2020 ପାଖ, 21 20 ପାଖରୁ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କର ନା ଗ୍ରାଚୁଇଟି ହେଉଛି, ନା PF ହେଉଛି, ନା ପେନ୍ସନ୍ ହେଉଛି। ଏପର୍ଯ୍ୟନ୍ତ କହିଲେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ତାଙ୍କ ସହିତ କିଛି ପଇସା ପତ୍ର ମାଗିବା ପାଇଁ ଗଲେ, ଆମେ ତୁମକୁ ମେହରବାନୀ କରିକି ରଖିଛୁ, ତୁମେ ଆଉ ବେଶୀ ପାଟି କରନି। ଆମ ଦୟାରେ ରଖିଛନ୍ତି। ଆମର ଲକ୍ଷ ଲକ୍ଷ ଟଙ୍କା, ଜଣକା 15,000, 20,000 ପର୍ଯ୍ୟନ୍ତ, 20 ଲକ୍ଷ ପର୍ଯ୍ୟନ୍ତ ପଇସା ସେଠି। ତାପରେ ହଁ, କିନ୍ତୁ ସେ ନିଜେ ଜାଣିପାରୁନି ଯେ ଏତିକି ଲୋକଙ୍କର ଦୟାରେ ସିଏ ବଞ୍ଚିଛି। ସେମାନଙ୍କ ଆମମାନଙ୍କ ଦୟାରେ ସିଏ ବଞ୍ଚିଛି, ଆମମାନଙ୍କ ପଇସାରେ ସିଏ ଏସ୍ କରୁଛି, ଆମ ପଇସାର ଇଣ୍ଟରେଷ୍ଟରେ ସେମାନେ ଏସ୍ କରୁଛନ୍ତି। ଆମକୁ କହୁଛନ୍ତି ଆମେ ତୁମକୁ ମେହରବାନୀ କରୁଛୁ, ଦୟା ଦେଖାଉଛୁ।
ଆପଣ
ଦେଉଛନ୍ତି ଆମର 2 ନମ୍ବର ମେସିନ୍ଟା ଚାଲିଲେ ତୁମକୁ ଦେଇଦେବୁ, ଏ ମେସିନ୍ଟା ଏତିକି ପ୍ରଡକ୍ସନ୍ ହେଇଗଲେ ତୁମର ସବୁ ପ୍ରାପ୍ୟ ହେଇଯିବ, 3 ମାସ ମିଲ୍ ଚାଲିଗଲେ ତୁମର ସବୁ କ୍ଲିଅର୍ ହେଇଯିବ। କିନ୍ତୁ କୌଣସି କଞ୍ଚାମାଲ, କୌଣସି ର ମେଟେରିଆଲ୍ ଠିକ୍ ଭାବରେ ଆଣୁନାହାନ୍ତି। ମାସରେ 4 ଦିନ 5 ଦିନ ମିଲ୍ ଚାଲିବ। ଏ ମିଲ୍ କେବେ ଷ୍ଟାବିଲାଇଜ୍ ହେବ, ଆମମାନଙ୍କ ସମସ୍ୟାର ସମାଧାନ ତ ପୁରା ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ତା ଭିତରକୁ ଆମେ ଯିବା ପାଇଁ ଚାହୁଁନୁ। ନିଶ୍ଚିତ ଷଡ଼ଯନ୍ତ୍ର ଅଛି, ନହେଲେ ଏଠି ପ୍ରଶାସନ ପାଖରୁ ସ୍ଥାନୀୟ ରାଜନୈତିକ ନେତାମାନେ ସେମାନେ ଆଖି ବନ୍ଦ ଦେଖିକି ଆଖି ଯେଉଁ ନଥିଲା ଭଳିଆ ରହିଛନ୍ତି। ଆଉ ଆମର ସବୁଠୁ ଡିମାଣ୍ଡ ହେଉଛି, ଇଏ ଚାଲବାଜି କରିକି ଗୋଟେ ବିଟିଏଟାକୁ, ଇଏ ବିଟିଏଟାକୁ ଲୁଚେଇକି ରଖିଥିଲା। ଇଏ ଆମକୁ ସଂଗ୍ରହ କରିକି ଲୋକ ଆଣିଲା ପରେ DLC JLC ଯେଉଁ ଚିଠି ଦେଇଛନ୍ତି ଜଏଣ୍ଟ ଲେବର କମିଶନର, ଏଟାକୁ ଲାଗୁ କରି ଲୋକମାନଙ୍କର ସମସ୍ୟା ସମାଧାନ କରିବାକୁ ଆମର ଦାବି ଅଛି। ଯଦି ସେ ସମାଧାନ ଆମର ସମସ୍ୟାର ସମାଧାନ ନ କରେ, ତାହେଲେ ଆମର ଏ ଆନ୍ଦୋଳନ ଜାରି ରହିବ। ଆସନ୍ତା 16 ତାରିଖ ପାଖରୁ ଆମରଣ ଅନଶନ ଏଠି ଚାଲିବ।
ମହାନ୍ତି, ଅବସରପ୍ରାପ୍ତ ଶ୍ରମିକମାନଙ୍କର ସମୂହର ମୁଁ ହେଉଛି ଆବାହକ। ଆମେ ଏଠି ଧାରଣାରେ ବସିଛୁ। ଆମର ଦାବି ହେଉଛି, ଯେଉଁ ଭାଇମାନେ କାମ କରୁଥିଲେ ସେମାନଙ୍କର 5 ମାସର ଦରମା ପୁରା ଦେବା ଏବଂ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ, ଯେଉଁ BTA sign କରିକି କାରଖାନାକୁ ନୂଆ କମ୍ପାନୀ ନେଇଛି, ଆଜିକି 4 ବର୍ଷ ହେଲା ଲୁଚେଇକି ତାକୁ ଆମକୁ ଠକି ଚାଲିଛି, ଭଣ୍ଡି ଚାଲିଛି, କୌଣସି ଗୋଟେ ବି ସର୍ତ୍ତ ଏଥିରେ ପାଳନ କରୁନି। ତାକୁ ଲାଗୁ କରିବା ପାଇଁ ଆମେ ଯେଉଁ ଚିଠି ଦେଇଛୁ, ତା ଉପରେ JLC ମଧ୍ୟ ମ୍ୟାନେଜମେଣ୍ଟକୁ ଏ ଚିଠି ଦେଇଛି। ଜଏଣ୍ଟ ଦେଇଛନ୍ତି ଏ ଚିଠି। ୟା ଉପରେ କଥାବାର୍ତ୍ତା ଆଲୋଚନା କରିକି ୟାକୁ ଲାଗୁ କରିକି କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ହେଉଛି ଆମର ଦାବି। ଶ୍ରମିକମାନଙ୍କର, ଅବସରପ୍ରାପ୍ତ ଶ୍ରମିକମାନେ 2018ରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଗ୍ରାଚୁଇଟି ପାଇପାରୁନାହାନ୍ତି। ଜଣ ଜଣଙ୍କର 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଏଭଳି ଗ୍ରାଚୁଇଟି ବାକି ବକେୟା ରହିଛି। ଶୁଣନ୍ତୁ, ଯଦି ଯିଏ କେସ୍ କରିବ, କେସ୍ରେ କ'ଣ ହେବ, କେମିତି ମିଳିବ, କ'ଣ ହେବ, ସେଇଟା କେସ୍ ଡିସାଇଡ଼୍ କରିବ। ତ PF ପଇସା ମିଳିନି ଆଜି ପର୍ଯ୍ୟନ୍ତ। PF ଜଣେ ଜଣଙ୍କର 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 4 ଲକ୍ଷ ଏଇଭଳିଆ PF ରହିଛି। ପ୍ରାୟ 23 କୋଟି ଟଙ୍କା ଯେଉଁଟା ଆମର ପୁରୁଣା PF transfer ହେଲା ବ୍ରହ୍ମପୁରକୁ। କିନ୍ତୁ ଏମାନେ ଯେହେତୁ ଆଜି ପର୍ଯ୍ୟନ୍ତ କ୍ଲିୟର କରିକି କିଛି କାମ କରିନାହାନ୍ତି, ସବୁ ପ୍ରକାର ସନ୍ଦେହଜନକ କାମ କରିଛନ୍ତି, ଯେଉଁଥିପାଇଁ କି PF ଆଜି ୱାର୍କରମାନେ ପାଇପାରୁନାହାନ୍ତି, ପେନ୍ସନ୍ ପାଇପାରୁନାହାନ୍ତି। ବକେୟା ଦରମା, ଆଗର 17 ମାସର ଦରମା ରହିଛି, ଅନ୍ୟାନ୍ୟ ପାଉଣା, ଷ୍ଟାଚୁଟୋରୀ ପାଉଣା ସବୁ ରହିଛି, ସେ ସବୁ ପାଇଁ ଦାବି କରିକି ଆମେ ଧାରଣାରେ ବସିଛୁ। ମ୍ୟାନେଜମେଣ୍ଟ କଥାବାର୍ତ୍ତା କରିବା ପାଇଁ ଜମା ରାଜି ନୁହଁ। ସେମାନେ ଲେବର ଅଫିସରେ ଦୁଇ ଦୁଇ ଥର ମିଟିଂ ହେଇଛି, କିନ୍ତୁ ଆଲୋଚନା କରିବୁ, ସମାଧାନ କରିବୁ କହିକି 2022ଠୁ ଆଜି ପର୍ଯ୍ୟନ୍ତ ତିନିଥର ଚାରିଥର ଲେବର ଅଫିସରେ ମିଟିଂ ହେଇଛି। ତାକୁ ମଧ୍ୟ ଏମାନେ ଭଣ୍ଡେଇ ଭଣ୍ଡେଇକି ଚାଲିଛନ୍ତି ସମୟ ଗଡ଼ି।
ଆଡମିନିଷ୍ଟ୍ରେସନ।
ଆଜ୍ଞା, ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ସମୟ, ଆମେ ଲୋକାଲ ପଲିଟିକାଲ ପାର୍ଟି କିମ୍ବା କୌଣସି ଦଳ କି କୌଣସି ବିଷୟରେ ଆମେ କହିବା ସାର୍ଙ୍କୁ ଆମେ ମିଶିଛୁ। JLC ହେଉଛନ୍ତି ଶ୍ରମ ଅଧିକାରୀ, ଯୁଗ୍ମ ଶ୍ରମ ଅଧିକାରୀ। ସିଏ ଏ ଚିଠି କରିଛନ୍ତି ଏବଂ ଏ ଚିଠି କଲେକ୍ଟରକୁ ଦେଇଛନ୍ତି, ପୋଲିସ ପ୍ରଶାସନକୁ ଦେଇଛନ୍ତି। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ହେଉ କିମ୍ବା JLC ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ହସ୍ତକ୍ଷେପ କରିକି ସମସ୍ୟାର ସମାଧାନ କରିବେ। ଯଦି ସମାଧାନ ନ ହୁଏ, ତାହେଲେ 16 ତାରିଖରୁ ଆମରଣ ଅନଶନରେ ବସିବା ପାଇଁ ଆମେ ବାଧ୍ୟ ହେବୁ। ଏବଂ ଯେଉଁ ମୃତ ଶ୍ରମିକମାନେ ମରିଯାଇଛନ୍ତି ଆମର ଭାଇମାନେ, ସେମାନଙ୍କର ବିଧବା ପତ୍ନୀମାନେ ମଧ୍ୟ ଆସିକି, ଭଉଣୀମାନେ ମଧ୍ୟ ଆସିକି ଏଇଠି ବସିବା ପାଇଁ ବାଧ୍ୟ ହେବେ।
କେତେ ଜଣ ଖଣ୍ଡେ?
30 ଜଣ ଶ୍ରମିକ ଆମର ମରିଗଲେ, ଯେଉଁମାନେ କି ତାଙ୍କର ପରିବାର PF, gratuity, pension, ବକେୟା ପାଉଣା ପାଇବା ପାଇଁ ଜଗିକି ବସି ଅତି ଦୁର୍ଦ୍ଦୀନ ଅବସ୍ଥାରେ ଅଛନ୍ତି। ତିନି ଚାରି ଜଣ ଶ୍ରମିକ ବର୍ତ୍ତମାନ ତ ପ୍ରାୟ ଅତି ଭୀଷଣ ରୋଗଗ୍ରସ୍ତ ହେଇକି ଅଛନ୍ତି। ଆପଣ ଦେଖିପାରୁଥିବେ, ଏମାନଙ୍କର ଚେହେରାରୁ ଜାଣିପାରୁଥିବେ କିଭଳି ବା କେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଶ୍ରମିକମାନେ, ସେମାନଙ୍କର ଅବସ୍ଥା କ'ଣ। 5 5 ମାସ ହେଲା ଦରମା ଦେବନି, ଗୋଟେ କାରଖାନା କରିକି କାମ କରେଇକି 5 ମାସ ହେଇଗଲା ଦରମା ନାହିଁ, କ'ଣ ପାଇଁ? କାରଖାନା ଚାଲିବ, ପ୍ରଡକ୍ସନ୍ ହେବ, ବଜାରରେ ଟ୍ରୁ କପିୟର କାଗଜ ବିକ୍ରି ହେଉଛି, ଭଲ କାଗଜ ଏଇ ଶ୍ରମିକମାନେ ବାହାର କରୁଛନ୍ତି। ଏବଂ ଏଇ ଶ୍ରମିକମାନେ ଯେତେବେଳେ ଦରମା କଥା ପଚାରୁଛନ୍ତି, ଏଇ ଶ୍ରମିକମାନେ ଯେତେବେଳେ ପାଉଣା କଥା ପଚାରୁଛନ୍ତି, ତାଙ୍କୁ ଇଏ ୟୁନିଟ୍ ହେଡ଼୍ SS Pal, Satnam Singh Pal କହୁଛି, ମେହରବାନୀ କରିକି ଆମେ ତୁମକୁ କାମରେ ରଖିଛୁ, ତୁମେ ମେହରବାନୀ କାମ ରଖିଛୁ, ତୁମେ ମିଳୁ କି ନ ମିଳୁ, ତୁମେ ଚୁପଚାପ ହେଇକି ରହିବ, ତୁମେ କିଛି ପାଟି କରିବନି।